ମହିମାଧାମରେ ସନ୍ଧ୍ୟା ୫:୩୦ରେ ଜଳିଲା ଅଖଣ୍ଡବତୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ସୁନାଶଗଡ଼ ମହିମାଧାମରେ ଦୁଇଦିନିଆ ମାଘମେଳା ଆଜି ଆରମ୍ଭ ହୋଇଯାଇଛି। ଆଜି ବ୍ରହ୍ମ ମୁହୂର୍ତ୍ତରେ ଭିକ୍ଷା ମଣ୍ଡପରେ ପ୍ରଭୁଙ୍କୁ ଅମଣିଆ ଭୋଗ ଅର୍ପଣ କରାଯାଇଥିଲା। ସନ୍ଧ୍ୟା ୫:୩୦ରେ ଅଖଣ୍ଡବତୀ ପ୍ରଜ୍ୱଳନ ସହ ଧ୍ୱନି ସ୍ଥାପନ କରି ଜଗତର ମଙ୍ଗଳ କାମନା କରାଯାଇଥିଲା। କୌପୁନୀଧାରୀ ମହିମା ସମାଜର ଧର୍ମଦକ୍ଷ ବୈଷ୍ଣବ ବାବା, ଅନାଦି ବାବା, କୁନିମାତାଙ୍କ ଉପସ୍ଥିତିରେ ଅଖଣ୍ଡବତୀ ପ୍ରଜ୍ୱଳନ କରାଯାଇଥିଲା। ୨୧ ହାତିଆ, ୨ ହାତିଆ ଏବଂ ୫ ହାତିଆ ବତୀ ପ୍ରଜ୍ୱଳନ କରାଯାଇଥିଲା। ଅଲେଖ ମହିମା ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ତାଳବାହାଳ, ବୀରବାହନପୁର, ନରେନ୍ଦ୍ରପୁର, ନୂଆହତା, ବୁଢ଼ାପଙ୍କ, ତେନ୍ତୁଳିହତା, ଝଜିରବାହାଳ, ବନ୍ଦା, ବଅଁରପାଳ, ଝରିବେରଣା, ଗୋବର୍ଦ୍ଧନପୁର ଗ୍ରାମବାସୀ ସମସ୍ତେ ୫ଟି ଭଜନ ମଣ୍ଡଳୀ ଯୋଗଦେଇ ଚିତ୍ତାକର୍ଷକ ଭଜନ ପରିବେଷଣ କରିଥିଲେ। ସନ୍ଧ୍ୟାରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ସୁନାଶଗଡ଼ ମହିମାଧାମରେ ଦର୍ଶନ, ଆଶୀର୍ବାଦ ଭିକ୍ଷା ଲାଭ କରି ଫେରିଯାଇଥିଲେ। ସୁନାଶଗଡ଼ ମହିମାଧାମର ସଭାପତି ଦୀପକ ରାଉତ, ମଠ ସମ୍ପାଦକ ଉତ୍ସବ ବେହେରା, ପରିଚାଳକ ଅକ୍ଷୟ କୁମାର ନାୟକ ମିଟୁଙ୍କ ସମେତ ଗ୍ରାମବାସୀମାନେ ଉତ୍ସବ ପରିଚାଳନା କରିଥିଲେ। ମେଳାରେ ମହେଶ୍ୱର ବେହେରା, ଲିଙ୍ଗରାଜ ନାୟକ, ଉଦୟ ନାୟକ, ପାତୁ ନାୟକ, ଦୋଳଗୋବିନ୍ଦ ନାୟକ, ଭାବଗ୍ରାହୀ ନାୟକ, ଲୋଚନ ନାୟକ, ନରେଶ ନାୟକ, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ସମାଜସେବୀ ଲକ୍ଷ୍ମୀଧର ବେହେରା, ସମାଜସେବୀ ଅଶୋକ ଧୀରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଇଏ ସୁନାଶଗଡ଼, ନୂଆହତା ସୁନାଶଗଡ଼ର ବାବା ଅଲେଖ ମହିମାଙ୍କର ଏ ଯାତ୍ରା ଆଜି। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏବଂ ବାବାଙ୍କ ବିନା ଆଶୀର୍ବାଦରେ କୌଣସି କାମ ହୁଏ ନାହିଁ। ବହୁତ ଭକ୍ତ ଆଜି ବାବାଙ୍କୁ ଦର୍ଶନ କରିବାକୁ, ବାବାଙ୍କୁ ଦୀପ ଜଳେଇକି ବାବାଙ୍କ ପାଖରେ ଆଶୀର୍ବାଦ ନେବାକୁ ଏଠି ପହଞ୍ଚନ୍ତି। ମୋର ମଧ୍ୟ ସୌଭାଗ୍ୟ, ମୁଁ ଆସି ଏ ସାଙ୍ଗେ ସାମିଲ ହେଲି। ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ରହୁ, ମୋ ଉପରେ ମଧ୍ୟ ରହୁ, ମୁଁ ଆହୁରି ଅନୁଗୁଳ ବିକାଶ କରିପାରେ। ଆଉ ବାବାଙ୍କ ମନ୍ଦିରଟି ମଧ୍ୟ ଆମେ ଦେଖୁଥିଲୁ, ତାକୁ କେମିତି ପୁଣି ପୁନରୁଦ୍ଧାର କରାଯାଇପାରିବ, ତାର ମଧ୍ୟ ବାବାଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ।
ଏଇଟା ଆମର ପୂର୍ବାଞ୍ଚଳର ଏରିଆର ଏଇଟା ଗୋଟେ ସୁନାଶଗଡ଼ ଅଲେଖ ମହିମା ମହିମାଗାଦି। 1988 ମସିହାରେ ଆମର ଯିଏ ଆଜି ନାହାନ୍ତି, ଯେଉଁ ବାବା ରବୀନ୍ଦ୍ର ବାବା, ସେ ୟାକୁ ସ୍ଥାପନ କରିଥିଲେ। ତାଙ୍କ ଦେହାନ୍ତ ପରେ ଆମେ ଗୋଟେ କମିଟି କରି ଆମେ ୟାକୁ ପରିଚାଳନା କରୁଛୁ। ଇଏ ସୁନାଶଗଡ଼ ଅଲେଖ ମହିମା ମଠ ବହୁତ ପୁରାତନ କାଳରୁ ସୁନାଶଗଡ଼ର ନାମ ଅଛି। ଏଠି ସୁନା ଶଗଡ଼ି ଚାଲିଥିଲା। ସେଇ ସୁନାଶଗଡ଼ ମଠରେ ବାବା ଏଇ ମହିମା ଗାଦି ସ୍ଥାପନ କରିଥିଲେ। 88 ମସିହାରୁ ଆଜି ପର୍ଯ୍ୟନ୍ତ ଏ ମାଘମେଳା ଅନୁଷ୍ଠିତ ହେଉଛି। ଆଉ ବାବାଙ୍କ ଦେହାନ୍ତ ପରେ ଆମେ ବି ୟାକୁ ବଜାଇ ରଖିଛୁ। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିକି ଏଠାରେ ମାନସିକ କରନ୍ତି। ଏ ବହୁତ ଆଧ୍ୟାତ୍ମିକ ପୀଠ। ଏଠି ଯିଏ ଯାହା ମାନସିକ କରେ, ତାଙ୍କର ମାନସିକ ପୂରଣ ହୁଏ। ମହିମା ଧର୍ମରେ ଇଏ ଗୋଟେ ପ୍ରମୁଖ ପୀଠସ୍ଥଳୀ। ଆଜି ବି ସେ ରବୀନ୍ଦ୍ର ବାବାଙ୍କ ନାଁ ଅନୁସାରେ, ଆଜି ତାଙ୍କର ଆଶୀର୍ବାଦ ଅନୁସାରେ ମଠ ଆଗେଇ ଚାଲିଛି। ଆଗାମୀ ଦିନରେ ଆହୁରି ଆଗେଇ ଚାଲିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ତଥା ଆମର ବିଧାୟକ ଅନୁଗୁଳ, ତାଙ୍କର ସାହାଯ୍ୟ ସହଯୋଗରେ ଆମେ ମଠକୁ ଆହୁରି ଉନ୍ନତିରୁ ଉନ୍ନତି କରିବୁ, ଆମେ ଆଶା ରଖିଛୁ।
ରିପୋର୍ଟ, ମୋ ଅନୁଗୁଳ।